ପୁରୀ ଜିଲ୍ଲାରେ ସ୍ଥଳଭାଗ ଛୁଇଁପାରେ ବାତ୍ୟା। 4 ତାରିଖ ସନ୍ଧ୍ୟାରୁ 5 ତାରିଖ ସକାଳ ମଧ୍ୟରେ ଅତିକ୍ରମ କରିବ। ପୁରୀ, ଗଞ୍ଜାମ, ଚିଲିକା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସର୍ବାଧିକ ପ୍ରଭାବ। ପବନର ବେଗ ରହିବ 90ରୁ 100 କିଲୋମିଟର, ସୂଚନା ଦେଲେ ଏସ୍ଆର୍ସି। ବାତ୍ୟା ନେଇ ପ୍ୟାନିକ୍ ନ ହେବାକୁ ଏସ୍ଆର୍ସିଙ୍କ ଅପିଲ। ଆବଶ୍ୟକ ସ୍ଥଳେ ତଳିଆ ଅଞ୍ଚଳ ଲୋକଙ୍କୁ ସ୍ଥାନାନ୍ତର, 2 ଦିନ ପାଇଁ ପିଇବା ପାଣି ସାଇତି ରଖିବାକୁ ପରାମର୍ଶ। ହରିଦାସପୁର ନିକଟରେ ଦୁରନ୍ତ ଏକ୍ସପ୍ରେସ୍ ଲାଇନଚ୍ୟୁତ, ଡିରେଲ୍ ହୋଇଛି ଗୋଟିଏ ବଗି। ବିଶେଷ କିଛି କ୍ଷତି ହୋଇନଥିବା ସୂଚନା। କୋଲକାତାରୁ ଭୁବନେଶ୍ୱର ଯାଉଥିବା ବେଳେ ଲାଇନଚ୍ୟୁତ, ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ। ତୃତୀୟ ଦିନରେ ବି ବିଧାନସଭାରେ ମମିତା ଝଡ଼, ବିରୋଧୀଙ୍କ ହଟ୍ଟଗୋଳ। ଗଙ୍ଗା ଜଳ ଓ ଗୋବର ପାଣି ସିଞ୍ଚନ କରି ବିଜେପି ସଦସ୍ୟଙ୍କ ଅଭିନବ ପ୍ରତିବାଦ। 4ଟା ଯାଏଁ ଗୃହ ମୁଲତବୀ। ମମିତା ମେହେର ହତ୍ୟା ମାମଲା, ହାଇକୋର୍ଟରେ ସରକାରଙ୍କ ପକ୍ଷରୁ ଷ୍ଟାଟସ୍ ରିପୋର୍ଟ ଦାଖଲ। ଖୁବ୍ ଶୀଘ୍ର ତଦନ୍ତ ଶେଷ ହେବ ବୋଲି କହିଲେ ସରକାରୀ ଓକିଲ। ଡିସେମ୍ବର 23ରେ ପରବର୍ତ୍ତୀ ଶୁଣାଣି। ପାଇକ ବିଦ୍ରୋହ ନୁହେଁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ। ସଂସଦରେ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀଙ୍କ ଉତ୍ତର। କହିଲେ ମିଳିପାରିବନି ପ୍ରଥମ ମାନ୍ୟତା। ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ଦେବା ପାଇଁ କେନ୍ଦ୍ର ନିକଟରେ ପ୍ରସ୍ତାବ ରଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।